Good morning students. ଆମେ ଲାଷ୍ଟ କ୍ଲାସ୍ରେ ବଳଚାପ ବିଷୟ ପଢ଼ିଥିଲେ, ଆମର ସରିଯାଇଥିଲା ସେ ଚାପ୍ଟର। ଆଜି ଆମେ ପ୍ରଶ୍ନାବଳୀ ଆଲୋଚନା କରିବା। ତା ପୂର୍ବରୁ ଜାଣିବା ଜର୍ମାନ ବୈଜ୍ଞାନିକ ଜଣେ ବଳଚାପ ବିଷୟରେ କ'ଣ କହିଥିଲେ। ସପ୍ତଦଶ ଶତାବ୍ଦୀର ଜର୍ମାନ ବୈଜ୍ଞାନିକ ଓଟୋ ଭୋନ୍ ଗର୍କି ଗୋଟିଏ ପମ୍ପ ଉଦ୍ଭାବନ କରିଥିଲେ, ଯାହାଦ୍ୱାରା କୌଣସି ପାତ୍ର ମଧ୍ୟରୁ ବାୟୁ କାଢ଼ି ହେବ। ସେହି ପମ୍ପ ସାହାଯ୍ୟରେ ନାଟକୀୟ ଭାବେ ସେ ଦର୍ଶାଇ ଦେଇଥିଲେ ବାୟୁମଣ୍ଡଳର ଚାପ ଦ୍ୱାରା ବଳ କେତେ ବେଶୀ ହୁଏ। ସେ ନେଇଥିଲେ ସମାନ ଆକାର ବିଶିଷ୍ଟ ଦୁଇଟି ପମ୍ପ ଅର୍ଦ୍ଧଗୋଲକ ଫମ୍ପା। ପ୍ରତ୍ୟେକର ବ୍ୟାସ ଥିଲା ପ୍ରାୟ 51 ସେଣ୍ଟିମିଟର। ଉକ୍ତ ଅର୍ଦ୍ଧଗୋଲକ ଦୁଇଟି ଭଲ ଭାବରେ ଯୋଡ଼ି ସେ ଗୋଲକଟିଏ ତିଆରି କରିଥିଲେ ଓ ତାଙ୍କ ପମ୍ପ ସାହାଯ୍ୟରେ ସେ ଗୋଲକ ଭିତରୁ ବାୟୁ କାଢ଼ି ନେଇଥିଲେ। ବ୍ୟବସ୍ଥା ଥିଲା ଯେପରି ପ୍ରତି ଅର୍ଦ୍ଧଗୋଲକକୁ ଶକ୍ତ ଦଉଡ଼ି ଦ୍ୱାରା ଟାଣି ହେବ। ଏଠି ଚିତ୍ର ଦେଇଛି ଦେଖ। ଦେଖାଗଲା ଗୋଲକଟି ଉପରେ ବାୟୁଚାପ ଜନିତ ବଳ ଏତେ ବେଶୀ ଥିଲା ଯେ 16ଟି ଅଶ୍ୱଙ୍କର ବଳ ମଧ୍ୟ ଅର୍ଦ୍ଧଗୋଲକ ଦ୍ୱୟକୁ ପୃଥକ କରିପାରି ନଥିଲା। ଏବେ ଆମେ ପ୍ରଶ୍ନାବଳୀ ଆଲୋଚନା କରିବା। ପ୍ରଶ୍ନାବଳୀରେ ଆମେ ପ୍ରଥମେ 1 ନମ୍ବର ଦେଖିବା, ଶୂନ୍ୟସ୍ଥାନ ପୂରଣ କର। କୂଅରୁ ଡ୍ୟାସ୍ ବଳ ଦ୍ୱାରା ପାଣି କଢ଼ାଯାଏ ନା କୂଅରୁ ଟଣା ବଳ ଦ୍ୱାରା ପାଣି କଢ଼ାଯାଏ। ଏକ ଚାର୍ଜିତ ବସ୍ତୁ ଓ ଅଚାର୍ଜିତ ବସ୍ତୁ ମଧ୍ୟରେ ଡ୍ୟାସ୍ ବଳ ରହିଥାଏ, ଆକର୍ଷଣ ବଳ ରହିଥାଏ। ବସ୍ତା ଭର୍ତ୍ତି ଧାନ ଲଦା ହୋଇ ଯାଉଥିବା ଶଗଡ଼କୁ ଡ୍ୟାସ୍ ବଳ ପ୍ରୟୋଗ କରି ଗତିଶୀଳ କରାଯାଏ ନା ମାଂସପେଶୀୟ ବଳ। ଏକ ଚୁମ୍ବକର ଉତ୍ତର ମେରୁ ଅନ୍ୟ ଏକ ଚୁମ୍ବକର ଉତ୍ତର ମେରୁ ଦ୍ୱାରା ଡ୍ୟାସ୍ ହୋଇଥାଏ ନା ବିକର୍ଷିତ ହୋଇଥାଏ। ସମମେରୁ ବିକର୍ଷଣ କରେ, ବିଷମ ମେରୁ କ'ଣ କରେ ନା ପରସ୍ପରକୁ ଆକର୍ଷଣ କରେ। ଏକକ କ୍ଷେତ୍ରଫଳ ପ୍ରତି ଲମ୍ବ ଭାବରେ ପ୍ରଯୁକ୍ତ ବଳକୁ ଚାପ କୁହାଯାଏ। 2 ନମ୍ବରରେ ଦେଲା ନିମ୍ନରେ ଦିଆଯାଇଥିବା ପରିସ୍ଥିତି ଗୁଡ଼ିକରେ ବଳର କାରକ ଓ ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାଯାଏ ସେଗୁଡ଼ିକ ଚିହ୍ନାଅ। ପ୍ରତି ପରିସ୍ଥିତିରେ ବଳ ପ୍ରୟୋଗ ଦ୍ୱାରା କ'ଣ ହୁଏ ଲେଖ। ଲେମ୍ବୁରୁ ରସ ବାହାର କରିବା ପାଇଁ ଫାଳେ ଲେମ୍ବୁକୁ ଆଙ୍ଗୁଠିରେ ଧରି ଚିପିବା ବେଳେ କ'ଣ ହୁଏ ନା ବଳର କାରକ ହେଉଛି କିଏ ଏଠି? ଆଙ୍ଗୁଠି। ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାଯାଏ ସିଏ ହେଲା ଲେମ୍ବୁ ଫାଳ, ଆଉ କ'ଣ ହୁଏ ନା ଲେମ୍ବୁ ରସ ବାହାରେ। ସେମିତି ଟୁଥପେଷ୍ଟ ଟ୍ୟୁବରୁ ପେଷ୍ଟ ବାହାର କରିବା ବେଳେ ହାତ ହେଉଛି କାରକ, ବଳର କାରକ। ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାଯାଏ ସିଏ ହେଲା ଟୁଥପେଷ୍ଟ ଟ୍ୟୁବ୍। କ'ଣ ହୁଏ ନା ପେଷ୍ଟ ବାହାରେ। କାନ୍ଥରେ ଥିବା କଣ୍ଟାରୁ ଝୁଲୁଥିବା ସ୍ପ୍ରିଙ୍ଗରୁ ଓଜନିଆ ବସ୍ତୁ ଝୁଲାଇଲେ କାରକ ହେଲା ଓଜନିଆ ବସ୍ତୁ, ବଳ ପ୍ରୟୋଗ ହେଲା ଝୁଲୁଥିବା ସ୍ପ୍ରିଙ୍ଗ, ସ୍ପ୍ରିଙ୍ଗରେ ପ୍ରସାରଣ ହୁଏ। ଉଚ୍ଚା ଡିଆଁରେ କିଛି ଉଚ୍ଚତାରେ ରଖାଯାଇଥିବା ସିଧା ଦଣ୍ଡଟିକୁ ଡିଆଁଳି ଅତିକ୍ରମ କରୁଥିବା ବେଳେ ବଳର କାରକ ଏଠି ପଡ଼ିଆ ବା ଭୂମି। ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାଯାଏ ସେ ହେଲା ଉଚ୍ଚ ଡିଆଁ ଡେଉଁଥିବା ଡିଆଁଳି, ଆଉ କ'ଣ ହୁଏ ନା ଡିଆଁଳିଟି ଉଚ୍ଚ ଡିଆଁରେ ଡେଇଁ ପଡ଼େ। 3 ନମ୍ବର, କମାର ଲାଲ ଉତ୍ତପ୍ତ ଲୁହାକୁ ପିଟି ପିଟି କଟୁରୀରେ ତିଆରି କରେ। ଏଠାରେ ହାତୁଡ଼ି ଦ୍ୱାରା ପ୍ରଯୁକ୍ତ ବଳ ସାହାଯ୍ୟରେ ଲୁହାଟିରେ କି ପରିବର୍ତ୍ତନ ସୃଷ୍ଟି ହୁଏ ନା ଲୁହାଟିର ଆକୃତିରେ ପରିବର୍ତ୍ତନ ହେଇଯାଏ। ଜଣେ ବ୍ୟକ୍ତି ହାତରେ ପାଣି ବାଲ୍ଟିଟିଏ ଭୂମିଠାରୁ କିଛି ଉଚ୍ଚତାରେ ଟେକି ଧରିଛନ୍ତି। ବାଲ୍ଟିଟି ଉପରେ କି କି ବଳ କ୍ରିୟାଶୀଳ ହୁଏ? ଏହି ବଳମାନଙ୍କ ଦ୍ୱାରା ବାଲ୍ଟିଟିର ଗତି ଅବସ୍ଥାରେ ପରିବର୍ତ୍ତନ ହୁଏ କି ନାହିଁ? ବାଲ୍ଟିଟି ଓ ବାଲ୍ଟି ଉପରେ ଥିବା ପାଣିର ନିମ୍ନମୁଖୀ ଓଜନ ବଳ କ'ଣ ହୁଏ ନା କ୍ରିୟାଶୀଳ ହୁଏ। ବ୍ୟକ୍ତିଟିର କ'ଣ ହୁଏ ନା ମାଂସପେଶୀୟ ବଳ। ଏହି ବଳଦ୍ୱୟ ପରିମାଣ ସମାନ ହେତୁ କ'ଣ ହୁଏ ନା ପରିଣାମୀ ବଳ ଶୂନ ହେଲେ ବସ୍ତୁଟିର ଅବସ୍ଥାରେ କିଛି ପରିବର୍ତ୍ତନ ହୁଏ ନାହିଁ। ଏକ ଡ୍ରପରରେ ଥିବା କାଚ ନଳୀର ଗୋଜିଆ ମୁଣ୍ଡଟି ଜଳରେ ବୁଡ଼ାଇ ଏହାର ରବରଟି ଚାପିଲେ କ'ଣ ହୁଏ ତୁମେମାନେ ଦେଖିଥିବ। ତାପରେ ରବରଟିରୁ ଚାପ ପ୍ରତ୍ୟାହାର କରିନେଲେ କ'ଣ ହୁଏ ଓ କାହିଁକି ଏପରି ହୁଏ? ଏକ ଏକ ଡ୍ରପରରେ ଥିବା କାଚ ନଳୀର ଗୋଜିଆ ମୁଣ୍ଡଟି ଯେତେବେଳେ ଆମେ ଜଳରେ ବୁଡ଼ାଇବା, ବୁଡ଼ାଇକି କ'ଣ କରିବା ନା ରବରଟିକୁ ଚାପିଲେ ରବର ମଧ୍ୟରେ ଥିବା କ'ଣ ନା ବାୟୁ ନିମ୍ନ ଚାପ ପାଇ ଜଳ ଦେଇ ବାହାରକୁ ବାହାରିଯାଏ। ରବରଟିରୁ ଚାପ ପ୍ରତ୍ୟାହାର ହେଲେ ଡ୍ରପର ମଧ୍ୟରେ ବାୟୁ ଚାପ କମିଯାଏ। ଫଳରେ କ'ଣ ହୁଏ ନା ଜଳ ସେହି ସ୍ଥାନ ପୂରଣ କରେ, କାରଣ ବାହାର ବାୟୁ ଜଳ ଉପରେ ଚାପ ପକାଏ। ଦୈନନ୍ଦିନ ଜୀବନରେ ଠେଲା ବଳ ଓ ଟଣା ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଗତି ଅବସ୍ଥାରେ ପରିବର୍ତ୍ତନ ହେଉଥିବାର ଉଦାହରଣ ଦେବା। ଟେବୁଲ ଡ୍ର ଖୋଲିଲା ବେଳେ ଏହାକୁ ବନ୍ଦ କରିବାକୁ ଠେଲା ବଳ ପ୍ରୟୋଗ କରି ବସ୍ତୁର ଗତି ଅବସ୍ଥା ପରିବର୍ତ୍ତନ କରାଯାଏ, ଅର୍ଥାତ୍ ସ୍ଥିର ଥିବା ଡ୍ରକୁ ଗତିଶୀଳ କରାଯାଏ। ଗତି କରି ଆସୁଥିବା ଜଣେ ସାଇକେଲ ଚଢ଼ାଳିକୁ ଠେଲା ବଳ ପ୍ରୟୋଗ କରି ସ୍ଥିର ଅବସ୍ଥାକୁ ଅଣାଯାଇପାରେ। ତାକୁ କ'ଣ କରୁ ଆମେ? ବ୍ରେକ୍ ଦେଉ, ରୋକିଦେଇ ତାହା ସ୍ଥିର ହୁଏ। କୂଅରୁ ପାଣି କାଢ଼ିଲା ବେଳେ ଟଣା ବଳ ପ୍ରୟୋଗ କରି ସ୍ଥିର ବସ୍ତୁକୁ ଗତିଶୀଳ କରାଯାଏ। ଫୁଲ ତୋଳିଲା ବେଳେ ମଧ୍ୟ ଟଣା ବଳ ପ୍ରୟୋଗ କରି ସ୍ଥିର ବସ୍ତୁକୁ ଗତିଶୀଳ କରାଯାଇଥାଏ। ବଳ ବସ୍ତୁର ଆକୃତି ପରିବର୍ତ୍ତନ କରିପାରେ। ଉଦାହରଣ ଦେବା। ଏବେ ଆମେ ପଢ଼ିଥିଲେ କୁମ୍ଭାର ହାଣ୍ଡି ଗଢ଼ିବା ବେଳେ ମାଟି ଗୁଡ଼ିକ ଚକଟି ମାଟିର ଆକୃତିରେ ପରିବର୍ତ୍ତନ କରି ହାଣ୍ଡି ଗଢ଼ିଥାଏ। ଆଉ କ'ଣ କରେ ନା କମାର ଲୁହାକୁ ତତାଇ ଲୁହା ଖଣ୍ଡର ଆକୃତି ପରିବର୍ତ୍ତନ କରି କଟୁରୀ, ଦା, ବିଭିନ୍ନ ଲୁହାର ଅସ୍ତ୍ର ସବୁ ତିଆରି କରିଥାଏ। ନିମ୍ନଲିଖିତ ପ୍ରତ୍ୟେକ ଉଦାହରଣରେ ପ୍ରଯୁକ୍ତ ବଳ ସଂସ୍ପର୍ଶ ବଳ କି ଅସଂସ୍ପର୍ଶ ବଳ ଲେଖ। ବୁଢ଼ୀମା ଛୋଟ ପିଲାଟିକୁ ତେଲ ଘଷୁଛନ୍ତି। ଏକ ପାତ୍ରରେ ଥିବା ଶସ୍ୟ ଦାନାରେ କିଛି ଲୁହାଗୁଣ୍ଡ ମିଶିଯାଇଛି। ତାହେଲେ ପ୍ରଥମେ ବୁଢ଼ୀମା ଛୋଟ ପିଲାଟାକୁ ତେଲ ଘଷୁଛନ୍ତି, ହେଲା ସଂସ୍ପର୍ଶ ବଳ। ଏକ ପାତ୍ରରେ ଥିବା ଶସ୍ୟ ଦାନାର କିଛି ଲୁହାଗୁଣ୍ଡ ମିଶିଯାଇଛି। ରାମବାବୁ ଖଣ୍ଡିଏ ଚୁମ୍ବକ ଧରି ସେହି ଲୁହାଗୁଣ୍ଡ ଗୁଡ଼ିକୁ ଅଲଗା କରୁଛନ୍ତି। ଏଠି କ'ଣ ନା ଅସଂସ୍ପର୍ଶ ବଳ। ଆମେ କିଛି ଦୂରତାରେ ଚୁମ୍ବକକୁ ଦେଖାଇଲେ ଲୁହାଗୁଣ୍ଡ ଆପେ ଆପେ ଟାଣି ହେଇ ଲାଗିଯିବ, ଛୁଇଁବା ଆବଶ୍ୟକ ପଡ଼ିବ ନାହିଁ। ପ୍ଲାଷ୍ଟିକ୍ ପାନିଆରେ ଶୁଖିଲା କେଶ କୁଣ୍ଡାଇବା ପରେ ପାନିଆଟି ଦ୍ୱାରା ପିଲାଟି ଟୁକୁରା କାଗଜ ଗୁଡ଼ିକୁ ଉଠାଇ ଆଣିଲା। ଅସଂସ୍ପର୍ଶ ବଳ। ତୁମେ ବହି ଥାକରୁ ତୁମର ଗଣିତ ବହିଟି ବାହାର କରୁଛ। ସଂସ୍ପର୍ଶ ବଳ। ଜଣେ ବ୍ୟକ୍ତି ରାସ୍ତାରେ ଚାଲି ଚାଲି ଯାଉଛି, କ'ଣ ହେବ? ସଂସ୍ପର୍ଶ ବଳ, କାରଣ ପାଦଟା ଭୂମିରେ ଲାଗୁଛି। ପାଚିଲା ଆମ୍ବଟିଏ ଗଛରୁ ଝଡ଼ୁଛି, ଇଏ ହେଲା ଅସଂସ୍ପର୍ଶ ବଳ, ମାଧ୍ୟାକର୍ଷଣ ବଳ। ଚାପ ଓ ବଳ ମଧ୍ୟରେ ସମ୍ପର୍କ ଆମେ ପଢ଼ିଥିଲେ। ଚାପ ହେଲା ପି, ବଳ ହେଲା କ୍ୟାପିଟାଲ ଏଫ୍, ପୃଷ୍ଠ କ୍ଷେତ୍ରଫଳ ହେଲା କ୍ୟାପିଟାଲ ଏ। ତାହେଲେ ପି ଇକ୍ୱାଲ୍ ଟୁ କ'ଣ ନା ଏଫ୍ ବାଇ ଏ, ଅର୍ଥାତ୍ ଚାପ ହେଉଛି ଏକକ କ୍ଷେତ୍ରଫଳ ଉପରେ ପଡ଼ୁଥିବା ବଳ। ତାପରେ 10 ନମ୍ବର ଦେଲା, ସମ କ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ପ୍ଲାଷ୍ଟିକ୍ ନଳ ଏ ବିରେ ଜଳ ଭର୍ତ୍ତି କରିବାରୁ ଏ ନଳରେ ଜଳର ଉଚ୍ଚତା 20 ସେଣ୍ଟିମିଟର, ବି ନଳରେ ଥିବା ଉଚ୍ଚତା 15 ସେଣ୍ଟିମିଟର ହେଲେ କେଉଁ ନଳର ଭୂମି ଉପରେ ଜଳର ଉଚ୍ଚତା ଅଧିକ ଓ କାହିଁକି? ଏ ନଳରେ ଜଳର ଉଚ୍ଚତା 20, ବି ନଳରେ ହେଉଛି 15। ଯେଉଁ ନଳର ଉଚ୍ଚତା ଅଧିକ ତାହାର ଚାପ ଅଧିକ ହେତୁ ଏ ନଳର ଭୂମି ଉପରେ ଜଳର ଚାପ ଅଧିକ ହେବ। 11 ନମ୍ବର, ମୁନ ନଥିବା ପିନ୍ କଣ୍ଟା ଦ୍ୱାରା କିଛି କାଗଜ ଏକାଠି ଗୁନ୍ଥିବା କଷ୍ଟକର ହୁଏ କାହିଁକି? ଆମେ ପଢ଼ିଥିଲେ ନା ପିନ୍ କଣ୍ଟା ମୁନ ନଥିଲେ ତାର ପୃଷ୍ଠ କ୍ଷେତ୍ରଫଳଟା ଅଧିକ ହେଇଯାଏ। ଚାପ ଏକ ପରିମେୟ ସଂଖ୍ୟା ଯାହାର ହର ପୃଷ୍ଠତଳ କ୍ଷେତ୍ରଫଳ ଅଟେ। ପୃଷ୍ଠ କ୍ଷେତ୍ରଫଳ ଅଧିକ ହେତୁ ଚାପ କ'ଣ ହୁଏ? କମିଯାଏ। ତେଣୁ କାଗଜ ଏକାଠି ଗୁନ୍ଥିବା କଷ୍ଟ ହୋଇଥାଏ। ଏକ ପ୍ଲାଷ୍ଟିକ୍ ବୋତଲରେ ଯେତେବେଳେ ଆମେ ଗରମ ପାଣି ରଖି ଏହାର ଠିପିଟି ବନ୍ଦ କରିଦେଉ, ପ୍ରାୟ 1 ଘଣ୍ଟା ପରେ ଦେଖାଯାଏ ଯେ ବୋତଲଟି ଚେପା ହୋଇଯାଇଛି। କାହିଁକି ନା ଗରମ ପାଣି ଥଣ୍ଡା ହେଲେ ଏହାର ଆୟତନ କମିଯାଏ। ପ୍ଲାଷ୍ଟିକ୍ ବୋତଲ ମଧ୍ୟରେ ବାୟୁର ପରିମାଣ କମିଯିବାରୁ ବାୟୁଚାପ କମିଗଲା। ତେଣୁ ବାହାର ବାୟୁର ସର୍ବଦିଗରୁ ସବୁଆଡ଼ୁ ଚାପ ପଡ଼ିଲା କାହା ଉପରେ ନା ବୋତଲ ଉପରେ। ତେଣୁ ବୋତଲଟି ଚେପା ହେଇଗଲା। ଜଣେ ଧନୁର୍ଦ୍ଧାରୀ ଲକ୍ଷ୍ୟସ୍ଥଳକୁ ଶର ମାରିବା ପାଇଁ ଧନୁରେ ଶରଟିଏ ରଖି ଗୁଣ ଚଢ଼ାଇଲେ। ଲକ୍ଷ୍ୟ ସ୍ଥିର ରଖି ସେ ଶରଟି ଛାଡ଼ିଲେ। ଶରଟି ଲକ୍ଷ୍ୟସ୍ଥଳ ଆଡ଼କୁ ଗତିଶୀଳ ହେଲା।
ଏହି ସୂଚନାକୁ ଆଧାର କରି ବନ୍ଧନୀ ମଧ୍ୟରେ ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ ଉପଯୁକ୍ତ ଶବ୍ଦଗୁଡ଼ିକୁ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଧନୁରେ ଗୁଣ ଦେବା ପାଇଁ ଧନୁର୍ଧାରୀ ଯେଉଁ ବଳ ପ୍ରୟୋଗ କରନ୍ତି, ତାହା ଧନୁଟିର ଡ୍ୟାସ୍ ପରିବର୍ତ୍ତନ କରେ ନା ଆକୃତି ପରିବର୍ତ୍ତନ କରିଦିଏ। ତାପରେ ହେଲା, ଧନୁରେ ଗୁଣ ଦେବା ବେଳେ ଏଥିରେ ପ୍ରଯୁକ୍ତ ହେଉଥିବା ବଳ କେଉଁ ବଳ ନା ମାଂସପେଶୀୟ ବଳ। ଶରଟିର ଗତି ଅବସ୍ଥା ପରିବର୍ତ୍ତନ ପାଇଁ ଏଥିରେ ପ୍ରଯୁକ୍ତ ବଳ ହେଉଛି ସଂସ୍ପର୍ଶ ବଳ। ଶରଟି ଲକ୍ଷ୍ୟସ୍ଥଳ ଆଡ଼କୁ ଅଗ୍ରସର ହେଉଥିବା ବେଳେ ଏହା ଉପରେ କ୍ରିୟାଶୀଳ ବଳଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ମାଧ୍ୟାକର୍ଷଣ ବଳ, ଅନ୍ୟଟି ହେଉଛି କ'ଣ ନା ବାୟୁରେ ଘର୍ଷଣ ବଳ ଯୋଗୁଁ ସୃଷ୍ଟି ହୋଇଥାଏ। 14 ନମ୍ବର, ଏକ କୃତ୍ରିମ ଉପଗ୍ରହକୁ ଏହାର କକ୍ଷ ଅବସ୍ଥାପନ କରିବା ପାଇଁ ଏକ ରକେଟ୍ ସାହାଯ୍ୟରେ ଏହାକୁ ଉପରକୁ ପଠାଗଲା। ରକେଟ୍ ପ୍ରେରଣ କେନ୍ଦ୍ରରୁ ଠିକ୍ ଛାଡ଼ିବା ପରେ ରକେଟ୍ ଉପରେ ଯେଉଁ ଦୁଇଟି ବଳ କ୍ରିୟାଶୀଳ ହୁଅନ୍ତି, ସେମାନେ କେଉଁ ବଳ ହେବେ ନା କୃତ୍ରିମ ଉପଗ୍ରହ ରକେଟ୍ର ନିମ୍ନମୁଖୀ ଓଜନ ବଳ, ବାୟୁର ଘର୍ଷଣ ବଳ। ଠିକ୍ ହେଲା, ଦୁଇଟା ବଳ ହେଲା, ନିମ୍ନମୁଖୀ ଓଜନ ବଳ ଆଉ ଗୋଟେ ହେଲା ବାୟୁର ଘର୍ଷଣ ବଳ। 15 ନମ୍ବରରେ ଦେଲା, ଯଦି ଏକ ବସ୍ତୁ ଉପରେ ଦୁଇଟି F1 ଓ F2 ପରସ୍ପର ବିପରୀତ ଦିଗରେ କ୍ରିୟାଶୀଳ ହୁଅନ୍ତି, ତେବେ ବସ୍ତୁଟି ଉପରେ କେଉଁ ପରିଣାମୀ ବଳ କ୍ରିୟାଶୀଳ ହୋଇଥାଏ? ନା ଆମର ଯଦି F1 difference F2 ହୁଏ, ତାହେଲେ ବଡ଼ କିଏ ହେବ ନା F1 is greater than F2। ଯଦି F2 difference F1 ହୁଏ, ତାହେଲେ F2 is greater than F1। ବୁଝିହେଲା? ଯିଏ ବଡ଼ ହେବ ସିଏ ହେବ ଅଧିକ। ଭୂ ସମାନ୍ତର ଭାବେ ଥିବା ଏକ ବୃତ୍ତାକାର ପଥରେ ଗୋଟିଏ ବସ୍ତୁ ସମବେଗରେ ଘୁରୁଅଛି। ସେହି ବସ୍ତୁ ଉପରେ କିଛି ବଳ କ୍ରିୟାଶୀଳ ହେଉଛି କାହିଁକି? ଘୁରୁଥିବା ବସ୍ତୁର ଆମର କି ବଳ ଅଛି ନା କେନ୍ଦ୍ରାଭିସାରୀ ବଳ। ଘୁରୁଥିବା ବସ୍ତୁର କେନ୍ଦ୍ରାଭିସାରୀ ବଳ, ଘୁରୁଥିବା ବସ୍ତୁ ଉପରେ ବାୟୁର ଘର୍ଷଣ ବଳ ଆଉ ଘୁରୁଥିବା ବସ୍ତୁର ନିମ୍ନମୁଖୀ ଓଜନ ବଳ। ଏ ହେଲା ଆମର କ'ଣ ନା ବଳ ଓ ଚାପର ପ୍ରଶ୍ନାବଳୀ ଆଲୋଚନା। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ନୂଆ ଚାପ୍ଟର ପଢ଼ିବା। Thank you.